ଏବେ ବି ଥାକ ଦେଇକି ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଛେପ ଢୋକିକି କହୁଛନ୍ତି ଯେ ଘଟଣା ପଛରେ ନବୀନ ପଟ୍ଟନାୟକ ନୁହନ୍ତି, ଏ ଘଟଣା ପଛର ମାଷ୍ଟର ମାଇଣ୍ଡ, ମୁଖ୍ୟ ସର୍ଦ୍ଦାର କୁଆଡ଼େ ଭିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଆପଣ ଆପଣଙ୍କ ବିବେକକୁ ପଚାରନ୍ତୁ। ଯେଉଁ ବିବେକ ନାଁରେ ନବୀନ ବାବୁ ଏ ରାଜନୀତିଟି କଲେ, ମୁଁ ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହେଁ, ତମାମ ଓଡ଼ିଶାବାସୀ ତାଙ୍କ ବିବେକକୁ ପଚାରନ୍ତୁ, ଭାରତୀୟ ଜନତା ପାର୍ଟି ସହିତ ଭିକେ ପାଣ୍ଡିଆନ ଯୋଗସୂତ୍ର ରଖିବା, ଭିକେ ପାଣ୍ଡିଆନ ଭିତିରିଆ ବୁଝାମଣା କରିବା ପଛର ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ଭିକେ ପାଣ୍ଡିଆନଙ୍କର ସ୍ୱାର୍ଥ କ'ଣ? 2000 ମସିହାରୁ 2024 ଯାଏଁ ଓଡ଼ିଶାରେ ଯେତେ କାଣ୍ଡ କାରଖାନା ହେଇଛି, ଖଣି ଦୁର୍ନୀତି ଠାରୁ ଆରମ୍ଭ କରିକି ଚିଟଫଣ୍ଡ ଘୋଟାଲା ପର୍ଯ୍ୟନ୍ତ, ଆପଣଙ୍କର ମନେ ଥିବ ସିବିଆଇ ନବୀନ ନିବାସ ଭିତରକୁ ଯାଇଥିଲା, ନବୀନ ବାବୁଙ୍କର ଅତ୍ୟନ୍ତ ଖାସ ସରୋଜକୁ ମଧ୍ୟ ଧରିଥିଲା। ସେଇଠୁ ଦର୍ଶକ ବନ୍ଧୁ, ସେଇ ଦିନଠୁ ସିବିଆଇ ଆଉ କେବେ ନବୀନ ନିବାସର ଏରୁଣ୍ଡି ବନ୍ଧ ମାଡ଼ି ନାହିଁ। କୋଉଠି ନା କୋଉଠି ନବୀନ ବାବୁ ଜାଣିଛନ୍ତି ଯେ ତାଙ୍କ ରାଜନୀତିକ କାଳ ଭିତରେ ଯେତେ ଘଟଣା ଘଟିଛି, ଯେତେ ଭ୍ରଷ୍ଟାଚାର ହେଇଛି, 1000 କୋଟି ଟଙ୍କାରୁ ଅଧିକ ଟଙ୍କାର ନବୀନ ବାବୁଙ୍କର ଇଲେକ୍ଟ୍ରାଲ ବଣ୍ଡ ବିଜୁ ଜନତା ଦଳ ଖାତାରେ ଅଛି। ବେସରକାରୀ ଭାବେ ଦର୍ଶକ ବନ୍ଧୁ, କେତେ ହଜାର କୋଟି ଟଙ୍କା ଥିବ ଏବଂ ନବୀନ ବାବୁ ଟଙ୍କା ଆଦାୟ କରିବାର ସବୁଠୁ ମାଷ୍ଟର, ଏକଥା କାଳେ ଧରା ପଡ଼ିଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ସବୁ ସମୟରେ କେନ୍ଦ୍ରରେ ଯିଏ ସରକାରରେ ଥାଆନ୍ତି ତାଙ୍କ ସହିତ ସମଝୋତା କରନ୍ତି, ଓଡ଼ିଶାର ବିଜୁ ଜନତା ଦଳର ନେତାଙ୍କୁ ଅନ୍ଧାରେ ରଖିକି ଏବଂ ଓଡ଼ିଶାବାସୀଙ୍କୁ ଅନ୍ଧାରେ ରଖିକି। କାରଣ ନବୀନ ବାବୁ ଜାଣିଛନ୍ତି, ଓଡ଼ିଶାର ରାଜନୀତି କରିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କ ପାଖରେ ଟଙ୍କା ଅଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତା ଅଛନ୍ତି, ସେ ପର୍ଯ୍ୟନ୍ତ ସେ ରାଜନୀତିରେ ତିଷ୍ଠିକି ଅଛନ୍ତି। ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କ ପାଖରେ ଟଙ୍କା ନାହିଁ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, କାଉ କୋଇଲି ମୂଷାଟିଏ ମଧ୍ୟ ନବୀନ ନିବାସକୁ ଯିବେ ନାହିଁ। ନବୀନ ବାବୁ ଏ ଥିଓରି ଜାଣିଛନ୍ତି। ଯେଉଁ ସମୟରେ ସେ ଓଡ଼ିଶାକୁ ଆସିଥିଲେ, ବିଜୁ ଜନତା ଦଳର ଖାତା ଖତିଆନ ନଥିଲା, ବିଜୁ ଜନତା ଦଳର ପାର୍ଟି ଫଣ୍ଡ ନଥିଲା। ସେ ସମୟର ଜନତା ଦଳର ନେତାମାନେ କେତେ ଯେ ଟଙ୍କା ନବୀନ ବାବୁଙ୍କ ହାତ ଉଧାରି ଦେଇଥିଲେ, ସେ କଥାକୁ ନବୀନ ବାବୁ କେବେ ଭୁଲି ନାହାନ୍ତି। ଯେତେବେଳେ ଆସ୍କାରେ ନିର୍ବାଚନ ଲଢୁଥିଲେ, ନବୀନ ବାବୁ ଏବଂ ନବୀନ ବାବୁଙ୍କର ଭାଇ ପ୍ରେମ ପଟ୍ଟନାୟକ ଟଙ୍କା ପାଇଁ ଯେମିତି ମୁଣ୍ଡ ବାଡ଼ଉଥିଲେ, ସେ ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି ଆଉ ଯେଉଁମାନେ ନବୀନ ବାବୁଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ଯଦି ମୁହଁ ଖୋଲିବେ, ଏ ନବୀନ ବାବୁଙ୍କର ଅସଲ ଚରିତ୍ର, ଅସଲ ଚେହେରା, ଏ ଧଳା କୁର୍ତ୍ତା ଭିତରେ ଥିବା ଅସଲ ଚେହେରା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଯିବ। ଆଜି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କ୍ଲିନଚିଟ୍ ଦେବା ପାଇଁ ମୁନ୍ନା ଖାଁଙ୍କ ଭଳି ଧୋକାବାଜ, ଯିଏ ତମାମ ସଂଖ୍ୟାଲଘୁଙ୍କୁ ଧୋକା ଦେଇକି ନବୀନ ନିବାସରେ ଯାଇକି ନବୀନ ବାବୁଙ୍କର ଜୟ ଜୟକାର କରୁଛନ୍ତି, ମୁନ୍ନା ଖାଁ ଜାଣିବା ଉଚିତ ଯେ ପୁରା ଘଟଣା ପଛରେ ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ପ୍ରଥମେ ଇଫତାର ପାର୍ଟିରେ କୁହାଯିବ ଯେ ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ, ତାପରେ କୁହାଯିବ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ ହେଉଛି ୱାକଫ ବିଲ୍ ବିରୋଧରେ ଏବଂ ମୁନ୍ନା ଖାଁ କେବଳ ୱାକଫ ବିଲ୍ ବିରୋଧରେ ଭାଷଣ ଦେବେ ଆଉ ଡକ୍ଟର ସସ୍ମିତ ପାତ୍ର ଦର୍ଶକ ବନ୍ଧୁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବେ ଏବଂ ଦେବାଶିଷ ସାମନ୍ତରାୟ, ଅନ୍ୟମାନେ ଯେଉଁମାନେ ରହିଲେ, ମାନସ ମଙ୍ଗରାଜଙ୍କ ଠାରୁ ଆରମ୍ଭ କରିକି ସୁଲତା ଦେଓଙ୍କ ପର୍ଯ୍ୟନ୍ତ, ଏ ସମସ୍ତେ ଦର୍ଶକ ବନ୍ଧୁ ଭୋଟ ଦେବେ ନାହିଁ, ୱାକଆଉଟ୍ କରିଯିବେ। ଏ କଥା ଦର୍ଶାଉଛି ଯେ ନବୀନ ବାବୁ ସଂଖ୍ୟାଲଘୁଙ୍କ ସହିତ କୋଉଭଳି ଭାବରେ ଧୋକାଧାଡ଼ି କରିଛନ୍ତି। ଯିଏ କୁହନ୍ତି ଯେ ନବୀନ ବାବୁଙ୍କୁ ରାଜନୀତି ଜଣା ନାହିଁ, ଯେଉଁମାନେ କୁହନ୍ତି ନବୀନ ବାବୁ ଅତି ସରଳ ଅମାୟିକ ବ୍ୟକ୍ତି, ତାଙ୍କୁ କେହି ନା କେହି ପରିଚାଳନା କରେ, ସେମାନେ ଆଜି ବୁଝିଯିବା ଉଚିତ ଯେ ନବୀନ ବାବୁ କେତେ ଖତରନାକ ରାଜନୀତି କରନ୍ତି, ଯେଉଁଥିପାଇଁ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କୁ ନାମକରଣ କରିଛନ୍ତି, ସେ ହେଉଛନ୍ତି ଚୁପ୍ ସୈତାନ। ସେ କ'ଣ କେତେବେଳେ କରିବେ, କ'ଣ ନିଷ୍ପତ୍ତି ନେବେ, ତାହା କେହି ଜାଣିପାରିବେ ନାହିଁ। ଏକ୍ଜାକ୍ଟ ୱକଫ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ ଜଣାଇଲା ଭାରତୀୟ ଜନତା ପାର୍ଟି ସାମ୍ନାରେ। ଯଦିଓ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଥାଇକି ବି ମାନେ ଯାଚିବା ଭଳି ସମର୍ଥନ ଜଣାଇବା ଏବଂ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଦିଲ୍ଲୀରେ ତାଙ୍କର ଷ୍ଟାଣ୍ଡ ରଖିଲେ, ଏବେ ବି ଆମେ ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ସହିତ ଅଛୁ, ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜାଣିଗଲେ। କିନ୍ତୁ ଏବେ ନବୀନ ବାବୁ ଏ ବିବାଦରୁ ଖସିବା ପାଇଁ ମୁନ୍ନା ଖାଁ, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନଙ୍କୁ ଅସ୍ତ୍ର କରିଛନ୍ତି ଯେ ଆପଣ ଚିଠି ଲେଖନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ମିଡିଆରେ କୁହନ୍ତୁ ଏ ଘଟଣା ପଛର ଷଡ଼ଯନ୍ତ୍ରକାରୀ କିଏ। ଆଉ ଚାଲାକର ସହିତ ଦେବାଶିଷ ସାମନ୍ତରାୟ ନାଁ ନେଉନାହାନ୍ତି, ପ୍ରତାପ ଜେନା ମଧ୍ୟ ନାଁ ନେଉନାହାନ୍ତି, କେହି ବି ନାଁ ନେଉନାହାନ୍ତି ଭି.କେ. ପାଣ୍ଡିଆନଙ୍କର। ଏବଂ କଥା ହେଉଛି ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା କୁହାଯାଏ ଯେ ବାଜା ବାଲା ଟଙ୍କା ଖାଏ, ଢୋଲ ମାଡ଼ ଖାଏ। ଏକ୍ଜାକ୍ଟ ସେଇଭଳି ଦର୍ଶକ ବନ୍ଧୁ, ନବୀନ ବାବୁ ରାଜନୀତିକ ସୁରକ୍ଷା ପାଇବେ, ତାଙ୍କ ଚେହେରା ଚକଚକ ହେଇକି ରହିବ, କିନ୍ତୁ ଭି.କେ. ପାଣ୍ଡିଆନ ମାଡ଼ ଖାଇବେ, ସସ୍ମିତ ପାତ୍ର ବଦନାମ ହେବେ। ଯେଉଁମାନେ ଏବେ ବି ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିବା ଉଚିତ ଯେ ନବୀନ ବାବୁ କେତେବେଳେ କେଉଁ ସମୟରେ ବିଜୁ ଜନତା ଦଳକୁ କାହା ହାତରେ ଟେକି ଦେଇକି ଚାଲିଯିବେ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ଭବିଷ୍ୟତରେ ପୁଣି କ୍ଷମତାକୁ ଫେରିବେ, ମନ୍ତ୍ରୀ ହେବେ, ବିଧାୟକ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ସ୍ୱପ୍ନ ରାତି ଅଧରେ ଚୁରମାର ହେଇଯିବ। ଅନେକ ନେତାଙ୍କ ସ୍ୱପ୍ନକୁ ନବୀନ ପଟ୍ଟନାୟକ କେମିତି ଚୁରମାର କରିଛନ୍ତି, ମୁଁ ଆସନ୍ତା ଏପିସୋଡରେ ଜଣେଇବି। କିନ୍ତୁ ମୁଁ ଯେଉଁ କଥା ସ୍ପଷ୍ଟ ଭାବେ କହୁଛି, ଯେଉଁ କଥା ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବାବୁ ହେଉଛନ୍ତି ଜଣେ ଚୁପ୍ ସୈତାନ, ଯେଉଁ ଚୁପ୍ ସୈତାନ ଚୁପଚାପ ରହିବେ ଆଉ ପୁରା ଘଟଣାକୁ ରଚେଇବେ, ତାପରେ ସାଧାରଣ ଲୋକ ଭାବିବେ, ବିଜୁ ଜନତା ଦଳ ନେତା ଭାବିବେ ଯେ ନାଟକ ପଛରେ ଆଉ ଜଣେ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି। ଯେମିତି ପୁରା ଘଟଣା ଘଟିଲା, ଦିଲ୍ଲୀରେ ନବୀନ ବାବୁଙ୍କ ମାନ ରହିଲା, ନବୀନ ବାବୁ ଯେଉଁ ନାଟକଟି ରଚିଥିଲେ ତାହା ସଫଳତାର ସହିତ ଶେଷ ହେଲା ଏବଂ ଏବେ ସସ୍ମିତ ପାତ୍ର, ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ବଦନାମ ହେଉଛନ୍ତି। ଆଉ ମୁନ୍ନା ଖାଁଙ୍କ ଭଳି ଅତି ଚତୁର ରାଜନେତା ସଂଖ୍ୟାଲଘୁଙ୍କୁ ନେଇକି ଏବେ ନବୀନ ବାବୁଙ୍କର ଗୁଣଗାନ କରୁଛନ୍ତି ଯେ ନବୀନ ବାବୁ ସବୁ କିଛି ଭଲ, ନବୀନ ବାବୁ କହିଥିଲେ ବିରୋଧ କରିବେ ବୋଲି। ଆରେ ଭାଇ ମୁନ୍ନା ବାବୁ, ଯଦି ନବୀନ ବାବୁ କହିଥିଲେ ବିରୋଧ କରିବେ ବୋଲି, ତାହେଲେ ସସ୍ମିତ ପାତ୍ର ସପୋର୍ଟ କେମିତି କଲେ, ସପକ୍ଷରେ ଭୋଟ କେମିତି ଦେଲେ? ଆଉ ଘଟଣାକୁ 72 ଘଣ୍ଟା ବିତିବା ପରେ ମଧ୍ୟ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ନବୀନ ବାବୁ ଚୁପଚାପ ବସିଛନ୍ତି। ଏ ଉତ୍ତର ଆପଣ ଜାଣିବା ପାଇଁ ଚାହୁଁନାହାନ୍ତି। ଯେମିତି ବିଜୁ ଜନତା ଦଳର ପରାଜୟ ପରେ ବରିଷ୍ଠ ନେତାମାନେ କହିଲେ ଏହାର ଏକ ତର୍ଜମା ହେବାର ଆବଶ୍ୟକତା ଅଛି, ସମୀକ୍ଷା ହେବାର ଆବଶ୍ୟକତା ଅଛି ଯେ କାହିଁକି ବିଜୁ ଜନତା ଦଳ ପରାଜିତ ହେଲା। ଏଯାବତ୍ ସମୀକ୍ଷା ହେଲା ନା ତର୍ଜମା ହେଲା ନା କୌଣସି ରିପୋର୍ଟ ଆସିଲା? କାରଣ ନବୀନ ବାବୁ ଜାଣିଛନ୍ତି ଏ ପରାଜୟ ପଛରେ ମଧ୍ୟ ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେ ହିଁ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ର କରିଥିଲେ 18ରୁ 19ଟି ଲୋକସଭା ସିଟ୍କୁ ଭାରତୀୟ ଜନତା ପାର୍ଟି ଖାତାକୁ ଦେବେ ବୋଲି। କିନ୍ତୁ ସେ ଜାଣିନଥିଲେ ଯେ ଓଡ଼ିଶାବାସୀ ତାଙ୍କୁ ମଧ୍ୟ ବିଧାନସଭାରୁ ହଟେଇ ଦେବେ ବୋଲି।
ରାଜନୀତିକୁ ମ୍ୟାଥମେଟିକ୍ସ ଭାବୁଥିବା ନବୀନ ପଟ୍ଟନାୟକ ଏ ଗୋଟିଏ ଘଟଣାରେ ବିଫଳ ହେଇଛନ୍ତି, କିନ୍ତୁ ଶହ ଶହ ଘଟଣାରେ ସେ ସଫଳ ହେଇଛନ୍ତି। ତାଙ୍କ ରାଜନୀତିକ ଗୋଟି କୋଉଠି ଫେଲ୍ ମାରିନାହିଁ। ଏବେ ବି ମୁଁ କହୁଛି, ଯଦି ଧରିବାର ଅଛି, ଯଦି ଏ ପୁରା ଘଟଣା ପାଇଁ କାହାକୁ ଦାୟୀ କରିବାର ଅଛି, ସେ ହେଉଛନ୍ତି ବିଜୁ ଜନତା ଦଳର ସର୍ଦ୍ଦାର ନବୀନ ପଟ୍ଟନାୟକ। ନଚେତ ଆପଣ ଏମିତି ବାଡ଼ି ବୁଲଉଥିବେ, ସେ ବାଡ଼ି କୋଉଠି ବାଜିବ ନାହିଁ, ଆଉ ଶେଷରେ ଆଉ ଏକ ଘଟଣାକୁ ନେଇକି ଚର୍ଚ୍ଚା ହେବ, ଆଉ ଏ ଘଟଣାକୁ ସବୁଦିନ ପାଇଁ ସମସ୍ତେ ଭୁଲିଯିବେ, ଆଉ ନବୀନ ପଟ୍ଟନାୟକ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଆଗରେ ସବୁଦିନ ହିରୋ ହେଇକି ରହିବେ। କଥାରେ କୁହାଯାଏ ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏ ନୀତି ହେଉଛି ନବୀନ ପଟ୍ଟନାୟକଙ୍କର। ନମସ୍କାର।